ନମସ୍କାର। ବିହାର ବିଧାନସଭା ପାଇଁ ହେଇଥିବା ନିର୍ବାଚନ ଏବଂ ଓଡ଼ିଶାର ନୂଆପଡ଼ା ବିଧାନସଭା କ୍ଷେତ୍ର ପାଇଁ ହେଇଥିବା ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଉଭୟ ବିହାର ନିର୍ବାଚନର ଫଳାଫଳ ଯାହା ଆଶା କରାଯାଉଥିଲା ତାଠୁ ଯଥେଷ୍ଟ ଭାବରେ ଭିନ୍ନ ହେଇଛି। ଏନ୍ଡିଏକୁ ବିପୁଳ ବିଜୟ ଦେଇଛନ୍ତି ବିହାରବାସୀ। ସେହିଭଳି ଓଡ଼ିଶାର ନୂଆପଡ଼ାରେ ହେଇଥିବା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିଛି ବିପୁଳ ବିଜୟ ଏବଂ 2 ନମ୍ବର ଆସନରେ ରହିଛି କଂଗ୍ରେସ, ଆଉ 3 ନମ୍ବରକୁ ଚାଲିଯାଇଛି ବିଜୁ ଜନତା ଦଳ। ତେବେ ବିହାର ନିର୍ବାଚନର ଫଳାଫଳ ଏବଂ ନୂଆପଡ଼ାର ଉପନିର୍ବାଚନ ଫଳାଫଳରୁ ଅନେକ କିଛି ସଂକେତ ମିଳିଛି। ଏ ସଂକେତ ଗୁଡ଼ିକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଇଏ ଏକ ବଡ଼ ବାର୍ତ୍ତା ମଧ୍ୟ ଦେଉଛି। କ'ଣ ସେ ବାର୍ତ୍ତା, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ପ୍ରଥମେ ଆମେ ଟିକେ ନଜର ପକାଇବା ବିହାର ନିର୍ବାଚନର ଫଳାଫଳ ଉପରେ। 243ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ବା ଭୋଟ ଗ୍ରହଣ ହୋଇଥିଲା। ସମସ୍ତଙ୍କର ଅପେକ୍ଷା ଥିଲା ଫଳାଫଳ କ'ଣ ହେବ ଏବଂ ଗଣତି ପୂର୍ବରୁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯେଉଁଭଳି ଭାବରେ ପୂର୍ବାନୁମାନ କରିଥିଲେ ଏବଂ ପୋଲ୍ ଅଫ୍ ପୋଲ୍ସ ମଧ୍ୟ ଯାହା କହୁଥିଲା, ଏନ୍ଡିଏକୁ 147ଟି ଆସନ ମିଳିପାରେ, ମହାଗଠବନ୍ଧନକୁ 90ଟି ଆସନ ମିଳିପାରେ, ଏହା ପୋଲ୍ ଅଫ୍ ପୋଲ୍ସର ସୂଚନା ଥିଲା। ଏବଂ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯେଉଁ ପ୍ରକାର ଆକଳନ କରିଥିଲେ, ତାକୁ ଯଦି ଟିକେ ମନେ ପକାଇବାକୁ ଆମେ ଚେଷ୍ଟା କରିବା, ଏନ୍ଡିଏକୁ ସର୍ବାଧିକ 167ଟି ଆସନ ମିଳିପାରେ ବୋଲି କିଛି ଏକ୍ଜିଟ୍ ପୋଲ୍ର ଆକଳନ ଥିଲା। ସେହିଭଳି ମହାଗଠବନ୍ଧନକୁ 108ଟି ଆସନ ମିଳିପାରେ ବୋଲି ମଧ୍ୟ କିଛି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଥିଲେ। କିନ୍ତୁ ଫଳାଫଳ ଯାହା ହେବାକୁ ଯାଉଛି, ତାହା ସମସ୍ତଙ୍କୁ ଚକିତ କଲା ଭଳି, ଆଶ୍ଚର୍ଯ୍ୟ କଲା ଭଳି ବା ୟାକୁ ଅବିଶ୍ୱସନୀୟ ବୋଲି ମଧ୍ୟ କୁହାଯାଇପାରେ। ଏଇ ଏକ୍ଜିଟ୍ ପୋଲ୍ର ଯେଉଁ ପୂର୍ବାନୁମାନ ଥିଲା, ପୋଲ୍ ଅଫ୍ ପୋଲ୍ସ ଯାହା କହୁଥିଲା, ତାଠାରୁ ଢେର ଆଗକୁ ଚାଲିଯାଇଛି ଏନ୍ଡିଏ। ଏନ୍ଡିଏ ବିପୁଳ ବିଜୟ ହାସଲ କରିବାକୁ ଯାଉଛି, ଯାହା ଅନ୍ତତଃ ପକ୍ଷେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯେଉଁ ପୂର୍ବାନୁମାନ କରିଥିଲେ, ସେଥିରୁ ଟିକେ ଆଭାସ ମିଳିଥିଲା। କିନ୍ତୁ ପୂର୍ଣ୍ଣାଙ୍ଗ ଭାବରେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆକଳନ କରିବାରେ ସକ୍ଷମ ହେଇନଥିଲେ। ଏହି ପ୍ରକାର ଏକ ବୃହତ ବିଜୟ ଆଡ଼କୁ ଅଗ୍ରସର ହେଇଛି ଏନ୍ଡିଏ ଏବଂ ପୁନର୍ବାର ବିହାରରେ ଏନ୍ଡିଏ ସରକାର କ୍ଷମତାରେ ରହିବାକୁ ଯାଉଛି, ୟାର ସଂକେତ ବି ମିଳିସାରିଛି। ଏଇ ନିର୍ବାଚନ ଫଳାଫଳରୁ ଏକାଧିକ କଥା ଏବେ ସାମ୍ନାକୁ ଆସିଛି, ଯେଉଁ କଥାଗୁଡ଼ିକ ବିହାରବାସୀ ପ୍ରମାଣିତ କରିଛନ୍ତି ନିଜର ମତଦାନ ମାଧ୍ୟମରେ ବା ନିଜର ମତ ସାବ୍ୟସ୍ତ ମାଧ୍ୟମରେ। ସେଇ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ଟିକେ ମଧ୍ୟ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦିଗଟି ସାମ୍ନାକୁ ଆସିଛି ଯେ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାର ଏ ଯୋଡ଼ିକୁ ବିହାରବାସୀ ପସନ୍ଦ କରିଛନ୍ତି ପୁଣି ଥରେ। ଅର୍ଥାତ୍ ବିହାରବାସୀ ଏ ସଂକେତ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମଧ୍ୟରେ ଯେଉଁ ସମନ୍ୱୟ ରହିଛି, ଯେଉଁ ପ୍ରକାର ଶାସନ ପ୍ରଣାଳୀକୁ ଏମାନେ ବିହାରରେ ପ୍ରଚଳିତ କରିଛନ୍ତି, ୟା ଉପରେ ଆଜି ବି ବିହାରବାସୀଙ୍କର ଭରସା ଅତୁଟ ରହିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି, ଯେଉଁମାନେ ଭାବୁଛନ୍ତି କ୍ରମାଗତ ଭାବେ ନରେନ୍ଦ୍ର ମୋଦି କ୍ଷମତାରେ ରହିବା ପରେ ବା ପ୍ରଧାନମନ୍ତ୍ରୀ ଆସନରେ ବସିବା ପରେ ତାଙ୍କର ଲୋକପ୍ରିୟତା କମି ଯାଇଥାଇପାରେ, ତାଙ୍କର ଲୋକପ୍ରିୟତା ଆଉ ଆଗ ଭଳି ନଥାଇପାରେ, କିନ୍ତୁ ବିହାରର ନିର୍ବାଚନ ପୁଣି ପ୍ରମାଣିତ କଲା ଯେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଆଜି ବି ଅକ୍ଷୁଣ୍ଣ ରହିଛି ବା ଅତୁଟ ରହିଛି। ବିହାରବାସୀ ଏଇ ଲୋକପ୍ରିୟତା ଆଧାରରେ ହିଁ ଭୋଟ ଦେଇଛନ୍ତି। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି କ'ଣ, ଯାହା ଭାରତୀୟ ଜନତା ପାର୍ଟି ରାଜନୀତି ଉଦ୍ଦେଶ୍ୟରେ, ସେ ଦିଗଟି ହେଉଛି ଆଜି ମଧ୍ୟ ମୋଦି ଏବଂ ଶାହା ଯେଉଁ ଯୋଡ଼ିଟି ରହିଛି ଭାରତୀୟ ରାଜନୀତିର ପ୍ରେକ୍ଷାପଟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯେଉଁ ରାଜନୈତିକ ପରିପକ୍ୱତା ଏବଂ ନିର୍ବାଚନ ଜିତିବାର ଯେଉଁ ଦକ୍ଷତା, ତାହା ପୁନର୍ବାର ପ୍ରମାଣିତ ହୋଇଛି ବିହାର ନିର୍ବାଚନରେ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ଏଇ ଯେଉଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ଏଇ ନିର୍ବାଚନ ରଣନୀତିର ପ୍ରମୁଖ ଅଂଶୀଦାର ଥିଲେ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ମୁଖ୍ୟ ନିର୍ବାଚନ ପ୍ରଭାରୀ ଭାବରେ ଚୟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା।
ଏହି ନିର୍ବାଚନର ଫଳାଫଳ ଯାହା ସୂଚିତ କଲା ଯେ ପୁଣି ଥରେ ଚମକିଛନ୍ତି ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ପୂର୍ବରୁ ହରିୟାଣା ନିର୍ବାଚନ ସମୟରେ, ଉତ୍ତରପ୍ରଦେଶ ନିର୍ବାଚନ ସମୟରେ, ଉତ୍ତରାଖଣ୍ଡ ନିର୍ବାଚନ ସମୟରେ, ପଶ୍ଚିମବଙ୍ଗରେ ଦିଆଯାଇଥିବା ଦାୟିତ୍ୱ ଏବଂ ପୂର୍ବରୁ ବିହାର ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ଏବଂ ଦଳକୁ ବିଜୟର ସ୍ୱାଦ ଚଖେଇଛନ୍ତି। ଯେଉଁ ବିଶ୍ୱାସ ସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ସେ ବିଶ୍ୱାସକୁ ଅତୁଟ ରଖିବାରେ ସଫଳ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିକୁ ଏକ ବିପୁଳ ବିଜୟ ଦେବାରେ ତାଙ୍କର ଅବଦାନ ବି ରଖିଛନ୍ତି। ସେହିପରି ବିରୋଧୀଙ୍କ ଉଦ୍ଦେଶ୍ୟରେ ବା ବିରୋଧୀଙ୍କ ବୁଝିବା ଭଳି କିଛି ସନ୍ଦେଶ ମଧ୍ୟ ଦେଇଛି ବିହାର ନିର୍ବାଚନର ଫଳାଫଳ। ସବୁଠୁ ବଡ଼ ସନ୍ଦେଶ ବୋଲି ବିଚାର କରାଯାଇପାରେ ବିରୋଧୀଙ୍କ ଉଦ୍ଦେଶ୍ୟରେ ବା କଂଗ୍ରେସ ଉଦ୍ଦେଶ୍ୟରେ। ସେ ସନ୍ଦେଶଟି ହେଉଛି, କଂଗ୍ରେସ ଯାହାକୁ ଏକ ପ୍ରମୁଖ ପ୍ରସଙ୍ଗ କରିଥିଲା, ରାହୁଲ ଗାନ୍ଧୀ ଯାହାକୁ ଏକ ପ୍ରମୁଖ ପ୍ରସଙ୍ଗ କରିକି ଦେଶବ୍ୟାପୀ ବୁଲୁଛନ୍ତି, ସେ ପ୍ରସଙ୍ଗଟି ଥିଲା ଭୋଟ ଚୋରି। ନିର୍ବାଚନ କମିଶନଙ୍କ ବିରୋଧରେ ଆକ୍ଷେପ, କେନ୍ଦ୍ର ସରକାରଙ୍କ ବିରୋଧରେ ଆକ୍ଷେପ, ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ବିରୋଧରେ ମଧ୍ୟ ଏକ ବଡ଼ ଆକ୍ଷେପ ଆଣିଥିଲେ ରାହୁଲ ଗାନ୍ଧୀ। ଦେଶବ୍ୟାପୀ ସେ ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ ଯେ ଭୋଟ ଚୋରି ଚାଲିଛି ବୋଲି। ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଉଦ୍ଦେଶ୍ୟଟି ସଫଳ ହେବାକୁ ଦେଇନାହାନ୍ତି ବିହାରବାସୀ, ପ୍ରତ୍ୟାଖ୍ୟାନ କରିଛନ୍ତି ବିହାରବାସୀ ଏବଂ ରାହୁଲଙ୍କୁ ମିଛୁଆ ଭାବରେ ପ୍ରମାଣିତ କରିଛନ୍ତି ବିହାରବାସୀ। ଅର୍ଥାତ୍ ଭୋଟ ଚୋରିର କୌଣସି ପ୍ରାସଙ୍ଗିକତା ନାହିଁ, ଏହା ବିହାରର ନିର୍ବାଚନ ହିଁ ପ୍ରମାଣିତ କଲା। ଏପରିକି ରାହୁଲ ଗାନ୍ଧୀଙ୍କ ସହ ଯେଉଁମାନେ ମେଣ୍ଟ କରିକି ନିର୍ବାଚନକୁ ଓହ୍ଲାଉଛନ୍ତି ବା ରାହୁଲ ଗାନ୍ଧୀଙ୍କ ସହ ମିଶିକି ଭୋଟ ଚୋରି ପ୍ରସଙ୍ଗକୁ ଏକ ପ୍ରମୁଖ ପ୍ରସଙ୍ଗ କରିକି ନିର୍ବାଚନକୁ ଓହ୍ଲାଇବାକୁ ଚାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଉ ଏକ ବଡ଼ ବାର୍ତ୍ତା ଦେଲା ଏଇ ବିହାର ନିର୍ବାଚନର ଫଳାଫଳ, ଯାହା ତେଜସ୍ୱୀ ଯାଦବଙ୍କ ଭଳି ଜଣେ ଯୁବ ନେତାଙ୍କୁ ମଧ୍ୟ ହତାଶ କରିଛି ଆଉ ଚକିତ ବି କରିଛି ଯେ ରାହୁଲ ଗାନ୍ଧୀଙ୍କ ସହ ଏକାଠି ମିଶିକି ନିର୍ବାଚନ ଲଢ଼ିବା ସବୁଠୁ ବଡ଼ ଧକ୍କା ଦେଇଛି ତେଜସ୍ୱୀ ଯାଦବଙ୍କ ଭଳି ଯୁବ ଚେହେରାଙ୍କୁ। ଏହାପରେ ଯେଉଁମାନେ ଚାହୁଁଥିବେ ରାହୁଲ ଗାନ୍ଧୀଙ୍କୁ ବା କଂଗ୍ରେସ ସହିତ ମିଶିକି ନିର୍ବାଚନ ଲଢ଼ିବା ପାଇଁ, ନିର୍ବାଚନରେ ସଫଳତା ପାଇବା ପାଇଁ, ତାଙ୍କ ପାଇଁ ଏହା ଏବେ ଦୁଃସ୍ୱପ୍ନ ପାଲଟିଯିବ। ବିହାର ନିର୍ବାଚନର ଫଳାଫଳ ଏହାକୁ ସୂଚିତ କରୁଛି। ତା ସହିତ ବିହାର ରାଜନୀତିକୁ ମଧ୍ୟ ପ୍ରଭାବିତ କଲା ଭଳି ଗୋଟିଏ ସନ୍ଦେଶ ଦେଇଛି ଯେ ଯଦି ବିହାର ଜନସାଧାରଣଙ୍କୁ କେହି ଭାବିନିଏ ଯେ ସେମାନେ ଶୀଘ୍ର ପ୍ରଭାବିତ ହେଇଯାଆନ୍ତି, ତାହା ଠିକ୍ ନୁହେଁ। କାରଣ ତେଜସ୍ୱୀ ଯାଦବ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ, 2.5 କୋଟି ଲୋକଙ୍କ ପରିବାରକୁ ସରକାରୀ ଚାକିରି ଦିଆଯିବ, 200 ୟୁନିଟ୍ ବିଜୁଳି ମାଗଣାରେ ଦିଆଯିବ, ମହିଳାମାନଙ୍କୁ ମାସକୁ 2500 ଟଙ୍କା ଭତ୍ତା ଦିଆଯିବ, ଯୁବବର୍ଗ ଏବଂ ମହିଳା ବର୍ଗଙ୍କୁ ଆକର୍ଷିତ କରିବା ପାଇଁ ବହୁ ପ୍ରତିଶ୍ରୁତି ଦେଇଥିଲେ ତେଜସ୍ୱୀ ଯାଦବ, କିନ୍ତୁ ତାକୁ ମଧ୍ୟ ବିହାରବାସୀ ଗ୍ରହଣ କଲେ ନାହିଁ, ଅର୍ଥାତ୍ ପ୍ରତ୍ୟାଖ୍ୟାନ କରିଦେଲେ। ଏହା ମଧ୍ୟ ଏକ ସତର୍କ ଘଣ୍ଟି ବିହାର ରାଜନୀତି କ୍ଷେତ୍ରରେ, ଅନ୍ୟ ରାଜ୍ୟର ରାଜନୀତି କ୍ଷେତ୍ରରେ ମଧ୍ୟ। ଯଦି କେହି ଚେଷ୍ଟା କରୁଥାନ୍ତି ନିର୍ବାଚନରେ କେବଳ ଲୋଭନୀୟ ପ୍ରତିଶ୍ରୁତି ଦେଇକି ନିର୍ବାଚନ ଜିତି ହେବ, ତାହେଲେ ତାହା ଭୁଲ ବୋଲି ପ୍ରମାଣିତ କଲା ବିହାର ନିର୍ବାଚନର ଫଳାଫଳ। ସେହିପରି ଓଡ଼ିଶାରେ ନୂଆପଡ଼ା ବିଧାନସଭା କ୍ଷେତ୍ର ପାଇଁ ଯେଉଁ ଉପନିର୍ବାଚନଟି ହେଇଥିଲା, ଇଏ ମଧ୍ୟ ଅନେକ ଗୁଡ଼ିଏ ସଂକେତ ଦେଇଛି ଓଡ଼ିଶା ରାଜନୀତିକୁ ନେଇକି। ତାକୁ ମଧ୍ୟ ଟିକେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆପଣମାନେ ଜାଣନ୍ତି ଯେ ନୂଆପଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥୀ କ୍ରମାଗତ ଭାବେ ବିଜୟ ଲାଭ କରିଥିଲେ ଏବଂ ଯେତେବେଳେ ତାଙ୍କର ଅକାଳ ବିୟୋଗ ପରେ ଏ ଆସନଟି ଖାଲି ପଡ଼ିଥିଲା, ଯେଉଁଥିପାଇଁ କି ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ଉପନିର୍ବାଚନ ଘୋଷଣା ପରଠାରୁ ଅନେକ ଭାବରେ ଆକଳନ କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏହି ଉପନିର୍ବାଚନକୁ ଜିତି ପାରିବ କି ନାହିଁ, ବିଜୁ ଜନତା ଦଳ ପୁଣି ଥରେ ଏହି ଉପନିର୍ବାଚନରେ ବାଜିମାତ କରିପାରେ। ଏହି ପ୍ରକାର ଆକଳନ ବା ଅଟକଳବାଜି କରାଯାଉଥିଲା। ଆଉ ସେ ସବୁ ଆକଳନ ଏବଂ ଅଟକଳବାଜିକୁ ଭୁଲ ପ୍ରମାଣିତ କରିଛି ଏ ଉପନିର୍ବାଚନର ଫଳାଫଳ। ଯେଉଁମାନେ ଆଶା କରିଥିଲେ ଯେ ଏ ଉପନିର୍ବାଚନର ଫଳାଫଳ ସେମାନଙ୍କୁ ହତାଶ ମଧ୍ୟ କରିଛି, ତାକୁ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଓଡ଼ିଶାରେ ଆସିବାର 15 ମାସରୁ ଅଧିକ ହେଇଯାଇଛି। ୟାରି ଭିତରେ ବିଜେପି ନେତୃତ୍ୱାଧୀନ ସରକାରକୁ ରଙ୍ଗମରା ସରକାର, ଏ ସରକାରରେ କୌଣସି କାମ ହେଉନାହିଁ, ପୂର୍ବ ସରକାରରେ ଯେମିତି କାମ ହେଉଥିଲା ଏ ସରକାରରେ ସେଭଳି କାମ ହେବା ଦେଖାଯାଉନାହିଁ, ଏହି ପ୍ରକାର ଗୋଟିଏ ବାର୍ତ୍ତା ପ୍ରଚାର କରିବାକୁ ଚେଷ୍ଟା କରାଯାଉଥିଲା।
ନିର୍ଦ୍ଦିଷ୍ଟ ଭାବରେ କିଛି ରାଜନୈତିକ ଦଳ ପକ୍ଷରୁ ବା ରାଜନୈତିକ ବ୍ୟକ୍ତିବିଶେଷଙ୍କ ପକ୍ଷରୁ। ୟାକୁ ଶୁଣିବା ପରେ କିଛି ଲୋକ ଏ ପ୍ରକାର ଆକଳନ ବି କରିଥିଲେ ଯେ ନୂଆପଡ଼ା ଉପନିର୍ବାଚନ ବୋଧହୁଏ ଏକ ବଡ଼ ସନ୍ଦେଶ ଦେଇପାରେ ବିଜେପି ସରକାର ବାବଦରେ ବା ବିଜେପି ସରକାର ଉଦ୍ଦେଶ୍ୟରେ। କିନ୍ତୁ ତାହା ମଧ୍ୟ ଭୁଲ ପ୍ରମାଣିତ ହେଇଛି। ସମସ୍ତ ଆକଳନ ଏବଂ ଅଟକଳବାଜି ଯାହା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ନୂଆପଡ଼ାବାସୀ। ନୂଆପଡ଼ାବାସୀ ଯେଉଁ ସଂକେତଟି ଦେଇଛନ୍ତି ତାହା କ'ଣ? ତାହା ହେଉଛି, ପୁଣି ଥରେ ନୂଆପଡ଼ାବାସୀ ପ୍ରମାଣିତ କଲେ, ନୂଆପଡ଼ା ଉପନିର୍ବାଚନ ଫଳାଫଳରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ବିପୁଳ ବ୍ୟବଧାନରେ ବିଜୟୀ କରାଇଲେ। 83%ରୁ ଅଧିକ ଭୋଟ ଗ୍ରହଣ ହେଲା। 83,000ରୁ ଅଧିକ ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବିଜୟ ଲାଭ କଲେ। ଅର୍ଥାତ୍ ଏବେ ବି ଯେଉଁ ବିଶ୍ୱାସ ବା ଭରସା ସ୍ଥାପନ କରିଥିଲେ ଓଡ଼ିଶାବାସୀ ଗତ ସାଧାରଣ ନିର୍ବାଚନରେ, ସେଥିରୁ ସେମାନେ ଘୁଞ୍ଚି ନାହାନ୍ତି। ଭାରତୀୟ ଜନତା ପାର୍ଟିକୁ ସେମାନେ ସରକାର ଗଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ସୁଯୋଗ ବିଜେପିକୁ ସାଧାରଣ ନିର୍ବାଚନରେ ଦେଇଛନ୍ତି, ସେଭଳି ସୁଯୋଗ ଦେବା ପୁଣି ଥରେ ସେମାନେ ଜାରି ରଖିବେ। ଏହି ପ୍ରକାର ଗୋଟିଏ ବଡ଼ ସନ୍ଦେଶ ଦେଇଛି ନୂଆପଡ଼ା ଉପନିର୍ବାଚନର ଫଳାଫଳ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସଂକେତଟିକୁ ମଧ୍ୟ ବୁଝିବାକୁ ପଡ଼ିବ ନୂଆପଡ଼ା ଉପନିର୍ବାଚନ ଫଳାଫଳ ପରିପ୍ରେକ୍ଷୀରେ। ସେ ସଂକେତଟି କ'ଣ? ତାହା ହେଉଛି ବିଜୁ ଜନତା ଦଳ ଉଦ୍ଦେଶ୍ୟରେ ସବୁଠୁ ବଡ଼ ସଂକେତ ଭାବରେ ଆଜି ଦିନରେ ତାକୁ ବୁଝାଯାଇପାରେ ଯେ ଓଡ଼ିଶାରେ ବିଜୁ ଜନତା ଦଳ ବା ବିଜେଡି ଏତେ ଶୀଘ୍ର କ୍ଷମତାକୁ ଆଉ ଫେରିବା ସହଜ ନୁହେଁ। ବିଜେଡି ଏତେ ଶୀଘ୍ର କ୍ଷମତାକୁ ଫେରି ପାରିବ ନାହିଁ। ଏହି ପ୍ରକାର ଗୋଟେ ସଂକେତ ଦେଲା ନୂଆପଡ଼ା ଉପନିର୍ବାଚନର ଫଳାଫଳ। ତା ସହିତ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ବା ସଭାପତି ରହିଛନ୍ତି, ବର୍ତ୍ତମାନ ବିରୋଧୀ ଦଳର ନେତା ଏବଂ 24 ବର୍ଷ ଧରି ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ମଧ୍ୟ ବଡ଼ ସଂକେତଟିଏ ମିଳିଛି। ସେ ସଂକେତଟି ହେଉଛି ଯେ ବିଜେଡି ଯଦି ଭାବୁଥାଏ ବା ବିଜେଡିକୁ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ଭାବୁଥାନ୍ତି ଯେ ନବୀନକୁ ନେଇକି ନିର୍ବାଚନ ବା ଉପନିର୍ବାଚନ ଜିତି ହେବ, ନବୀନଙ୍କର ଯୁଗ ଶେଷ ହେଇନାହିଁ ବୋଲି, ସେଇମାନଙ୍କ ଉଦ୍ଦେଶ୍ୟରେ ସବୁଠୁ ବଡ଼ ସଂକେତ ହେଲା ନବୀନ ପଟ୍ଟନାୟକଙ୍କର ଯୁଗ ଶେଷ ହେଇଗଲା, ଆଉ ନବୀନ ପଟ୍ଟନାୟକଙ୍କୁ ନେଇକି ଉପନିର୍ବାଚନ ବା ନିର୍ବାଚନ ଜିତିବା ସମ୍ଭବପର ନୁହେଁ। ଏଭଳି ଏକ ବଡ଼ ସଂକେତ ଦେଲା ନୂଆପଡ଼ା ଉପନିର୍ବାଚନର ଫଳାଫଳ। ସେହିପରି ଆହୁରି ଗୋଟିଏ ସଂକେତ ମିଳିଲା ନୂଆପଡ଼ା ଉପନିର୍ବାଚନରୁ। ବିଜୟୀ ହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିପୁଳ ବ୍ୟବଧାନରେ। ଦ୍ୱିତୀୟ ସ୍ଥାନରେ ରହିଲା କଂଗ୍ରେସ, ତୃତୀୟ ସ୍ଥାନକୁ ଖସିଗଲା ବିଜେଡି। ଇଏ ହେଉଛି ବୁଝିବା ଭଳି ଏକ ସଂକେତ ଯେ ବିଜୁ ଜନତା ଦଳକୁ ଆଉ 2 ନମ୍ବର ଆସନରେ ଦେଖିବାକୁ ଚାହୁଁନାହାନ୍ତି ଓଡ଼ିଶାବାସୀ। ଯଦି ନୂଆପଡ଼ାକୁ ଏକ ଆଧାର ଭାବରେ ଆମେ ଦେଖିବା ବା ବୁଝିବାକୁ ଚେଷ୍ଟା କରିବା, ନୂଆପଡ଼ାବାସୀ ଏ ପ୍ରକାର ସଂକେତଟିଏ ଦେଲେ ଯେ ବିଜେଡ଼ିକୁ ଭବିଷ୍ୟତରେ 2 ନମ୍ବର ଆସନରେ ଆଉ ଦେଖିବାକୁ ସେମାନେ ଚାହୁଁନାହାନ୍ତି। କଂଗ୍ରେସ ଚେଷ୍ଟା କଲେ ଯଦି ଲୋକଙ୍କର ଭରସା ବା ଆସ୍ଥା ଜିତିବାକୁ ଚେଷ୍ଟା କରିବ, ତାହେଲେ 2 ନମ୍ବର ଆସନ କଂଗ୍ରେସକୁ ମିଳିପାରେ। ଏ ପ୍ରକାର ଗୋଟିଏ ବଡ଼ ସଂକେତ ଦେଇଛନ୍ତି ନୂଆପଡ଼ାବାସୀ। ଆହୁରି ମଧ୍ୟ ଯେଉଁ ପ୍ରସଙ୍ଗଟି ଏକ ଅପ୍ରସଙ୍ଗ ଭାବରେ ଜାତୀୟ ରାଜନୀତିରେ ପ୍ରମାଣିତ ହେଲା ବିହାର ନିର୍ବାଚନ ପରିପ୍ରେକ୍ଷୀରେ, ତାହା ହେଉଛି ଭୋଟ ଚୋରି ପ୍ରସଙ୍ଗ, ଯାହାକୁ ରାହୁଲ ଗାନ୍ଧୀ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲେ। ରାହୁଲଙ୍କ ମୁହଁର ଭାଷାକୁ ନବୀନ ପଟ୍ଟନାୟକ ଏଠି ନୂଆପଡ଼ାବାସୀଙ୍କ ଆଗରେ ରଖିବାକୁ ଚାହିଁଲେ। ଭୋଟ ଚୋରି ପ୍ରସଙ୍ଗ ଉଠେଇଲେ, ପ୍ରାର୍ଥୀ ଚୋରି ପ୍ରସଙ୍ଗ ଉଠେଇଲେ ଏବଂ ନିଜର ଅସହାୟତାକୁ ମଧ୍ୟ ଦେଖେଇଲେ ଲୋକଙ୍କ ଆଗରେ ଯେ ବାର୍ଦ୍ଧକ୍ୟ ଜନିତ ବା କ୍ଳାନ୍ତ ଜନିତ ଶରୀର ତାଙ୍କର, ତଥାପି ନିର୍ବାଚନ ପ୍ରଚାର କରିବାକୁ ଯାଇପାରୁଛି। ସିମ୍ପାଥି ଭୋଟ ଗୋଟେଇବାକୁ ଚେଷ୍ଟା କଲେ ନବୀନ ପଟ୍ଟନାୟକ। ଏ ସବୁଗୁଡ଼ିକ ଚେଷ୍ଟା ବିଫଳ ହେଲା ବିଜୁ ଜନତା ଦଳର ଏବଂ ନବୀନ ପଟ୍ଟନାୟକଙ୍କର। ଏସବୁ ହେଉଛି ନୂଆପଡ଼ା ଉପନିର୍ବାଚନର ଶକ୍ତିଶାଳୀ ସଂକେତ। ୟାକୁ ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଇପାରେ। ତେବେ ବିହାର ନିର୍ବାଚନର ଫଳାଫଳ ଜାତୀୟ ରାଜନୀତିକୁ ପ୍ରଭାବିତ କରିବାକୁ ଯାଉଛି, ଏଥିରେ ଦ୍ୱିମତ ହେବାର ନାହିଁ ବା ଆଗକୁ ଆସୁଥିବା ରାଜ୍ୟଗୁଡ଼ିକର ନିର୍ବାଚନ ଫଳାଫଳକୁ ବିହାର ନିର୍ବାଚନର ଫଳାଫଳ ଯେ ପ୍ରଭାବିତ ନ କରିବ, ତାହା ମଧ୍ୟ ଜୋର ଦେଇ କୁହାଯାଇପାରିବ ନାହିଁ। ସେହିଭଳି ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ ମଧ୍ୟ ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ଆଦୌ କେହି ହେୟଜ୍ଞାନ କରିପାରିବେ ନାହିଁ ଏବଂ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଓଡ଼ିଶାବାସୀଙ୍କୁ ପୁଣି ଥରେ ଓଡ଼ିଶାର ରାଜନୈତିକ ସ୍ଥିତି ବାବଦରେ ଭଲ ଭାବେ ଅବଗତ କରାଇପାରିଛି। ପରିଶେଷରେ ଯଦି ଆମେ ବିହାର ନିର୍ବାଚନର ଫଳାଫଳ ଓ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଦେଇଥିବା ସଂକେତକୁ ଟିକେ ପଢ଼ିବା ପାଇଁ ଚେଷ୍ଟା କରିବା ଏବଂ ଏ ସଂକେତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କେଉଁ ବାର୍ତ୍ତା ଦେଲା, ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ତାହେଲେ ମୁଁ ଆପଣଙ୍କୁ ଆବ୍ରାହମ ଲିଙ୍କନଙ୍କର ଏକ ପ୍ରସିଦ୍ଧ ଉକ୍ତିକୁ ଟିକେ ମନେ ପକାଇଦେବି। ସେ ଉକ୍ତିଟି କ'ଣ ଯେ କିଛି ଲୋକଙ୍କୁ ସବୁ ସମୟ ପାଇଁ ବା ସବୁ ଲୋକଙ୍କୁ କିଛି ସମୟ ପାଇଁ ବୋକା ବନାଯାଇପାରେ, କିନ୍ତୁ ସବୁ ଲୋକଙ୍କୁ ସବୁ ସମୟ ପାଇଁ ବୋକା ବନାଯାଇ ପାରିବ ନାହିଁ। ଏ ଉକ୍ତିଟି ଏଇଥିପାଇଁ ପ୍ରଯୁଜ୍ୟ ବୋଲି ବିଚାର କରାଯାଇପାରେ, ଯେହେତୁ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ଭଳି ଏକ ଅପ୍ରସଙ୍ଗକୁ ପ୍ରମୁଖ ପ୍ରସଙ୍ଗ ଭାବେ ଉପସ୍ଥାପିତ କରି ଭାରତବର୍ଷର ଜନସାଧାରଣଙ୍କୁ ଭ୍ରମିତ କରିବାକୁ ବା ବୋକା ବନେଇବାକୁ ଯେଉଁ ଚେଷ୍ଟା କରୁଥିଲେ, ସେଥିରେ ସିଏ ସଫଳ ହେଲେ ନାହିଁ। ବିହାରର ଜନସାଧାରଣ ତାକୁ ଧରିଦେଲେ ବା ଧରା ପକାଇଦେଲେ। ସେଇଭଳି ଓଡ଼ିଶାକୁ 24 ବର୍ଷ ଧରି ଯେଉଁଭଳି ଭାବରେ ବୋକା ବନେଇ ଆସିଥିଲେ ନବୀନ ପଟ୍ଟନାୟକ, ସେ ରାହୁଲଙ୍କର ଯେଉଁ ପଦାଙ୍କ ଅନୁସରଣ କରିକି ଚେଷ୍ଟା କରୁଥିଲେ ପୁଣି ଥରେ ବୋକା ବନେଇବା ପାଇଁ, ନୂଆପଡ଼ାବାସୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧରିବାରେ ସଫଳ ହେଲେ ଏବଂ ନବୀନ ପଟ୍ଟନାୟକ ଏବଂ ତାଙ୍କର ଦଳ ବିଜୁ ଜନତା ଦଳ ନୂଆପଡ଼ାବାସୀଙ୍କୁ ବୋକା ବନେଇବାରେ ଅସଫଳ ରହିଲେ। ଏ ଦୁଇ ନେତାଙ୍କର ଚାଲିଚଳନ ଏବଂ ଚରିତ୍ର, ରାହୁଲ ଗାନ୍ଧୀ ହୁଅନ୍ତୁ ବା ନବୀନ ପଟ୍ଟନାୟକ, ଏହା ସାଧାରଣ ଲୋକଙ୍କ ଆଖିରେ ଏବେ ଧରା ପଡ଼ିଯାଇଛି। ଏହା ହେଉଛି ବିହାର ନିର୍ବାଚନ ଏବଂ ନୂଆପଡ଼ା ଉପନିର୍ବାଚନର ସବୁଠୁ ଶକ୍ତିଶାଳୀ ବାର୍ତ୍ତା ଭାବେ ବୁଝାଯାଇପାରେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।